ସାଇକିଲ ଯେନଟାକି ଆଜିର ଇ ଆଧୁନିକ୍ ସମିଆନେ ଗୁଟେ ଅତି ମାମୁଲି ଜିନିଷ ହେଇଗଲାନ। ହେଲେ ଥରେ ଭାବୁନ୍ ତ ଯେ ଯେତକି ବେଲେ ପହେଲା ସାଇକିଲ ଉଦ୍ଭାବନ ହେଇଥିବା, ପହେଲା ଯେ ଚଲେଇଥିବା, ସାଇକିଲ କେନ୍ ହିସାବେ ଏଇ ଦୁନିଆକେ ଆସଲା, କିଏ ତାକେ ବନେଇଥିଲା, କେନ୍ ଦେଶେ ପହେଲା ଚାଲିଥିଲା, ଯେତେବେଲେ ଏଇଟା ବନା ହେଇଥିଲା ଆର୍ ତାକେ ଯେ ପହେଲା ଚଲେଇଥିଲା କେନ୍ତା ତାକେ ଲାଗିଥିଲା, ଆର୍ ପୁରା ଦୁନିଆ ସାଇକିଲକେ ନେଇକରି କାଣା ଭାବିଥିଲା, ସବୁ ବାବଦେ ଜାନମା ଆଜିର ଭିଡ଼ିଓ ନେ। ଆଜି ବିଶ୍ୱ ସାଇକେଲ ଦିବସ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କୁହାଯାଏସି ଆଜ ଦିନ ତକ୍ ମନୁଷ ଯେତେ ଯେତେ ଉଦ୍ଭାବନ କରିଛି ସେ ଭିତରୁ ଗୋଟେ ବଡ଼ ହଉଛି ଚକା। ମନୁଷ ଯେଭନୁ ଚକାର ବ୍ୟବହାର କରି ଜାନଲାନ, ଚକା ବନେଇ ଜାନଲାନ, ଚକାକେ ତିଆର କରି ଜାନଲାନ, ଗୁଟେ ହିସାବେ ମନୁଷ ତାର ହାତେ ତିନ୍ ହାତ କାଣେଇ ହେଇଗଲା। ଇ ସାରା ଦୁନିଆଟା ତାହାକେ ଛୋଟଟେ ଜାଗା ବାଗିର ଲାଗି ବସଲା। ସେନ୍ତା ଦୁଇଟା ଚକାକେ ଖଞ୍ଜି କରି ପାଇଡିଲ ଦୁଇଟା ଲଗେଇ କରି ସେଥି ବସବାର ଲାଗି ସିଟ୍ଟେ ଲଗେଇ କରି ମନୁଷ ବନାଲା ସାଇକିଲ, ଯେନ୍ଟା କି କହିପାରମା ମନୁଷ ସଭ୍ୟତାର ଇତିହାସକେ ବଦଲେଇ ଦେଇଥିଲା। ସୋର ପକଉ ନାଘର ସମିଆନେ ସାଇକେଲଟେ ରଖବାରଟା କେଡ଼େ ବଡ଼ କଥାଟେ ଥିଲା। ସବୁଠାନୁ ଥିଲା ବାଲା ଘରର ଟୁକେଲମାନଙ୍କୁ ସାଇକେଲ ଯୌତୁକ ହିସାବେ ଦିଆଯାଉଥିଲା। ଆର୍ ଯେନେ ଭେଣିଆ ସାଇକେଲଟେ ଯୌତୁକ ପାଉଥିଲା ତାର ଉସତ ଦେଖେ କିଏ। ମାଇଲ ମାଇଲ କୋଷ କୋଷ ଦୂରୁ ଲୋକମାନେ ଆସୁଥିଲେ ସାଇକେଲଟେ ଦେଖବାର୍ ଲାଗି। ହେନ୍ତା ଆଘର ସିନେମା ମାନକେ ବି ସୋର ପକଉନ୍ ଯେ ସିନେମାନେ ଡାକବାଲା ସାଇକେଲ ନେକା ବସିକରି ଚିଠି ଆନି ଦଉଥିଲା। ଖାଲି ହେତକି ନାଇଁସି, ଆମର ସ୍ୱାଧୀନତା ସଂଗ୍ରାମ ନେ ବି ସାଇକେଲର ଗୋଟେ ବହୁତ ବଡ଼ ଭୂମିକା ଥିଲା। ସେ କଥା ବି କିଏ ନାଇଁ ଜାନି ଯେ ଓଡ଼ିଶାର ଘରେ ଘରେ ପୁରେ ପୁରେ ଝନେ ହେଇ ପାରିଥିବାର ନେତା ବିଜୁ ପଟ୍ଟନାୟକ ସାଇକେଲ ଚଲେଇ କରି ଯାଇଥିଲେ କଟକନୁ ପାକିସ୍ତାନର ପେଶାବର ସହର ତକ। ସେନ୍ତା ଆମର ପଶ୍ଚିମ ଓଡ଼ିଶାର ଯେତେବେଲେ ଟୁକେଲ ପାୱାରର କଥା କୁହାଯାଏସି, ସବୁନୁ ଆଘେ ଆର୍ ସବୁନୁ ଉପରେ ଆସୁଥିବାର ଗୁଟେ ନା ଯାହାଙ୍କୁ କି ପଶ୍ଚିମ ଓଡ଼ିଶାର ଘରେ ଘରେ ବଡ଼ମା ବୋଲିକରି କୁହାଯାଏସି, ପାର୍ବତୀ ଗିରି। ସେ ବି ସାଇକେଲ ଚଢ଼ି କରି ଏକା ଗାଁ ଗାଁ ବୁଲି କରି ଏକା ଲୋକଙ୍କୁ ମର୍ଡି ବେଲକେ ଖାଇବାରଟା ବାଣ୍ଟୁଥିଲେ। ଯେନ୍ ସାଇକେଲ ଲାଗି ଏତେ କଥା ହେଇପାରୁଥିଲା ସେ ସାଇକେଲକେ ନେଇକରି ଟିକେ ବିବାଦ ଭିଲ୍ ରହିଛେ। 1400 1500 ମସିହାନେ ଲୋକେ ସାଇକେଲ ଚଲଉଥିବାର ଦାବି ମାନେ ରହି ଆସିଛେ, ହେଲେ ସେନ୍ତା ପ୍ରମାଣ ନାଇଁ ମିଲିପାରି। ପ୍ରମାଣ ଅଛେ ଯେ ଜର୍ମାନ ଦେଶର ପ୍ରଶାସନିକ ଅଧିକାରୀ କାର୍ଲ ଫ୍ରେଇହାର ଭନ୍ ରାଇସ୍ 1817 ମସିହାନେ ପହଲା ହେଇକରି ସାଇକେଲକେ ଉଦ୍ଭାବନ କଲେ ଆର୍ ଚଲେଇ କରି ଇ ମନୁଷ୍ୟ ସମାଜକେ ଦେଖେଇ ଦେଇଥିଲେ। ଆର୍ ସେନୁ ହେଇକରି ପଛେ ପଛେ ଦୁନିଆ ଯାକ ସବୁ ଜାଗାକେ ପହଞ୍ଚିଗଲା ସାଇକେଲ। ଥରେ ଭାବି ଦେଖୁନ୍ କେତେଟେ ଭଲ୍ ଜିନିଷ I ସାଇକିଲ। ଇହାଦେର ମୋଟର ସାଇକେଲର ଜମାନା ନେ ହୁଏତ ଲୋକ ସେଟାକେ ପାସରି ଦେଇଛନ୍, ବାକି ବଡ଼ ବଡ଼ ସହରମାନଙ୍କୁ ଫେର୍ ଥରେ ଲୋକ ସାଇକେଲକେ ଚଲାବାରଟା ଏକା ପସନ୍ଦ କରୁଛନ୍। ପେଟ୍ରୋଲ ଡିଜେଲ ରେଟ୍ ଯେନ୍ ହିସାବେ ବଢୁଛେ, ଯଦି ପାଖକେ ଆଗକେ କେନକେ ଯିବାର ଅଛେ ବେଲେ ହାତେ ଯଦି ସାଇକେଲଟେ ଅଛି ବେଲେ ପଇସା ତ ବଞ୍ଚବା, ତାର ସାଙ୍ଗେ ଦିହି ବି ପୁରା ଠିକ ରହେବା। ହେଥିର୍ ଲାଗି ଇହାଦେ କେତେଟେ ଜାଗାନେ ସାଇକ୍ଲିଂ କ୍ଲବ ମାନେ ବି ଖୁଲଲାନ, ଯେନେ କି ଲୋକମାନେ ଯଦି ଦେଖିବେ ଫି ଦିନ ଯେନ୍ତା ଆଗରୁ ମର୍ଣ୍ଣିଂ ୱାକ୍ କହୁଥିଲେ, ଇହାଦେ ସାଇକେଲଟେ ଧରିକରି ବାହାରି ପଡୁଛନ୍ ଆର୍ ପାଖାପାଖି 50 କିଲୋମିଟର ଉପରେ ବି ଫି ଦିନ ଚଲଉଛନ୍। କହିପାରମା ଯେ ଇ ସାଇକେଲ ଚଲାବାରଟା ଇହାଦେ ଗୋଟେ ମଡର୍ଣ୍ଣ ସ୍ପୋର୍ଟସ ହିସାବେ ବି ଆଦର ପାଉଛି। ଗାଁ ମାନଙ୍କୁ ସୋର କରୁଥିବେ ଯେତେବେଲେ ଛୁଆମାନେ ପହଲା ପହଲା ସାଇକେଲ ଶିଖୁଥିସନ୍, ବଡ଼ ବଡ଼ ସାଇକେଲ ମାନେ ଧରିଥିସନ୍, ସମକୁ କହୁଥିସନ୍ ହାଫ୍ ଶିଖ, ଫୁଲ୍ ଶିଖ, ଏନ୍ତା କେତେ କଥା। ତ ଇ ସାଇକେଲଟା ଗୋଟେ ଅତି ମାମୁଲି ଏଛେନକା ହେଇଥାଇପାରେ, କିନ୍ତୁ ଇହାଦେର ପିଢ଼ିର ଲାଗି ଯେତେବେଲେ ସେମାନେ ନିଜର ଛୋଟ ଦିନକେ ଗାଁନେ ରହୁଥିଲା ସମୟାକେ ସୋର କରୁଥିବେ, ସେ ସାଇକେଲ ଚଢ଼ୁଥିବାର ଦିନକେ ବି ନିହାତି ଭାବେ ସୋର କରୁଥିବେ। ତ ଆପଣଙ୍କର ଏନ୍ତା କାଣା ଯଦି ସ୍ମୃତି ଅଛେ ସାଇକେଲ ସାଙ୍ଗେ, ନିହାତି ଆମର ଭିଡ଼ିଓ ନେ କମେଣ୍ଟ କରିକିରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।